ନମସ୍କାର, ଆପଣମାନଙ୍କୁ ଡେଲି ଲାଇଫ୍ ୱିଥ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆଜି ଜାଣିବା ଦିନ 25ରେ କ'ଣ ରହିଛି ଗୀତାର ଉପଦେଶ। ଯେତେବେଳେ ଅର୍ଜୁନଙ୍କ ମନରେ ଯୁଦ୍ଧ କରିବାକୁ ନେଇ ଆଶଙ୍କା ସୃଷ୍ଟି ହେଉଛି, ସେତେବେଳେ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନଙ୍କୁ, ହେ ଅର୍ଜୁନ, ଏହା କେବଳ ଯୁଦ୍ଧ ନୁହେଁ, ଏହା ହେଉଛି ପୁଣ୍ୟର ଦ୍ୱାର। ଏ ପ୍ରକାର ଯୁଦ୍ଧ କେବଳ ଭାଗ୍ୟବାନ କ୍ଷତ୍ରିୟମାନଙ୍କୁ ହିଁ ମିଳିଥାଏ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଏ ଯୁଦ୍ଧକୁ ତୁମେ ସ୍ୱୀକାର କର। ଯୁଦ୍ଧକୁ ଏଠାରେ ସ୍ୱର୍ଗର ଦ୍ୱାର ସହିତ ତୁଳନା କରାଯାଇଛି। ଏଠାରୁ ଆମକୁ ଶିକ୍ଷା ମିଳେ, ଆମ ଜୀବନରେ ମଧ୍ୟ ଅନେକ ସମୟରେ ବହୁତ ବଡ଼ କଠିନ ପରିସ୍ଥିତି ଆସେ। ତାକୁ ଆମେ କେବେ ବି ଡରିଯିବା ନାହିଁ, ତାର ସାମ୍ନା କରିବା ଆବଶ୍ୟକତା ରହିଛି। ଶ୍ରୀକୃଷ୍ଣ ଏଠାରେ ଏହା ମଧ୍ୟ କହୁଛନ୍ତି, କ୍ଷତ୍ରିୟ ସିଏ ଯିଏ ଯୁଦ୍ଧରେ ନିଜ ଧର୍ମକୁ ମାନି କର୍ତ୍ତବ୍ୟ କରେ। ସେହିପରି ଆମ ଖରାପ ସମୟରେ ମଧ୍ୟ ଆମେ ଧର୍ମକୁ ମାନି ଆମ କର୍ତ୍ତବ୍ୟକୁ କରିବା ଉଚିତ। ଆଜି ପାଇଁ ଗୀତାର ଉପଦେଶ ଏତିକି। ଦୟାକରି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।